ଆରମ୍ଭ ହୋଇଯାଇଛି ବର୍ଷା। ଏବେ ଭିଜୁଛି ସମଗ୍ର ରାଜ୍ୟ। ଲଘୁଚାପ ପ୍ରଭାବରେ ସକ୍ରିୟ ମୌସୁମୀ। ଏବେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଉପକୂଳରୁ ଆରମ୍ଭ କରି ଉତ୍ତର, ଦକ୍ଷିଣରୁ ଆରମ୍ଭ କରି ପଶ୍ଚିମ ସବୁଠି ବର୍ଷା ଜାରି ରହିଛି। ଆଜି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି, ଯେଉଁଥିପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ ପରି ପୂର୍ବୋତ୍ତର ରାଜ୍ୟ ପରେ ଏବେ ଉତ୍ତର ପୂର୍ବ ରାଜ୍ୟରେ ବି କାଳ ସାଜିଛି ଲଗାଣ ବର୍ଷା। ଆସାମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ମୁମ୍ବାଇରେ ଲଗାଣ ବର୍ଷା ପରେ ବନ୍ୟା ଏବଂ ଭୂସ୍ଖଳନର ସମସ୍ୟା ଦେଖାଦେଇଛି। ଘର ଦ୍ୱାର, ରାସ୍ତାଘାଟ ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି। ବନ୍ୟାରେ ଭାସୁଛି 30 ଜିଲ୍ଲାର ଶତାଧିକ ଗାଁ। ଲୋକମାନଙ୍କ ନିକଟରେ ଉଦ୍ଧାରକାରୀ ଦଳ ସମୟରେ ପହଞ୍ଚି ପାରୁନଥିବା ଯୋଗୁଁ ବାଧ୍ୟ ହୋଇ ଗ୍ରାମବାସୀ ବିପଦସଂକୁଳ ସ୍ଥିତିରେ ବନ୍ୟା ପାଣିରୁ ବାହାରି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ସମସ୍ୟା ସମୟରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ମଧ୍ୟ ଆସିଛି। ଏହାକୁ ବାଦ୍ ଦେଲେ ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ଯୋଗୁଁ ମୁମ୍ବାଇରେ 48 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଗତ 2 ଦିନ ହେବ ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ରାଜ୍ୟରେ ଜାରି ରହିଛି ବର୍ଷା। ସିନ୍ଧୁଦୁର୍ଗ, ରତ୍ନଗିରିରେ ଭୂସ୍ଖଳନ ହେବା ଯୋଗୁଁ ଯାତାୟାତ ଠପ୍ ହୋଇପଡ଼ିଛି। ସେପଟେ ବର୍ଷା ଯୋଗୁଁ ଦିଲ୍ଲୀରେ ବଡ଼ ଧରଣର ଟ୍ରାଫିକ୍ ଜାମ୍ ଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଆରମ୍ଭରୁ ହିଁ ଉତ୍ତରାଖଣ୍ଡ ଏବଂ ହିମାଚଳରେ ଦୁର୍ଦ୍ଦଶା ଆଣିଛି ବାଦଲ ଫଟା ବର୍ଷା। ପାହାଡ଼ ଉପରୁ ବର୍ଷା ପାଣିର ପ୍ରଖର ସ୍ରୋତରେ ତଳତଳିଆ ଗାଁ ବେଶ୍ ପ୍ରଭାବିତ ହୋଇଛି। ଏକାଧିକ ଗାଁ ବନ୍ୟାରେ ଭାସିଯାଉଥିବା ଦୃଶ୍ୟ ମଧ୍ୟ କ୍ୟାମେରା ଫ୍ରେମ୍ରେ କଏଦ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।